ମର୍ଣ୍ଣିଂ ଟାଇମ୍ରେ ଟିକେ ଖାଲି ଥିସି ବଲ, ବାକି ସନ୍ଧ୍ୟାରେ ଯେତେବେଳେ ଫିରସି ନାଇଁ ସେତେବେଳେ ବହୁତ ଭିଡ଼ ଭାଇ, ବୁଝିଲ। ଏନ୍ତା ସବୁଦିନ ଇ ସ୍ପ୍ରେ ମେସିନ୍କେ ଧରିକିରି ଭାଇ 2 କିଲୋମିଟର ଚାଲି ଚାଲି ଯାଏସି।
ତ ଏନ୍ତା ବହୁତ ବଡ଼ ବଡ଼ ମେସିନ୍ ମାନେ, ଡେଞ୍ଜର ମେସିନ୍ ମାନଙ୍କର ପାଖକୁ ମତେ ଗଲି ଗଲି କରି ଯାଇକରି ସ୍ପ୍ରେ କରବାକେ ପଡ଼ୁଛି। ଆଉ ବି ବହୁତ ଏନ୍ତା ମେସିନ୍ ମାନେ ଅଛେ, ଯେନ୍ ମେସିନ୍ ମାନେ ଦେଖିଲେ ତୁମେ ଡରିଯିବ।
ଦେଖିଲ? ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ସବୁଦିନ ଭଳିଆ ଆଜିକା ବି ସକାଳ ବଢ଼େ ପୁରୁ ଉଠିଗଲିନ ଭାଇ। ଆଉ ଜାଣିଥିବ ଏଟା ବହୁତ ଦିନ ହେଇଗଲାନ, ଫିର୍ ବି 3-4 ମାସ ହେଲାନ, ମାନେ ଝାରସୁଗୁଡ଼ା ଆସିଲା ଦିନୁ ଗଲ। ପହିଲା ପହିଲା ଝାରସୁଗୁଡ଼ା ଆସିଲି ତ ଭଲ ଭଲ ହିସାବରେ ଭିଡ଼ିଓ ପୋଷ୍ଟ କରୁଥିଲି, ବାକି ଏଇଟା 3-4 ମାସ ହେଲାନ ଭିଡ଼ିଓ ପୋଷ୍ଟ କରି ନାଇଁ ପାରବାର୍। ତ ଆଜିକା ସେୟାର କରମି ଏନ୍ତା କାଣା କାଣା ଅସୁବିଧା ହଉଛେ ଯେନ୍ଥିର୍ ଲାଗି ମୁଇଁ ମାନେ ଭିଡ଼ିଓ ପୋଷ୍ଟ କରି ନାଇଁ ପାରବାର୍ ଆର୍ ୟୁଟ୍ୟୁବ୍କେ ଛାଡ଼ବାର୍ ହିସାବେ ରହିଲିନ, ସେ ସବୁ ଜିନିଷ ମାନେ ଆଜି ସେୟାର କରମି। ପୁରା ଟୋଟାଲ୍ ମୋର୍ A ନୁ Z ମୋର୍ ଲାଇଫ୍ ଷ୍ଟାଇଲ୍ ଆଜିକା ଦେଖାମି ଭାଇ, ମାନେ କାଣା କାମ କରସି ସକାଲେ ପ୍ଲସ୍ ଡ୍ୟୁଟି ଗଲା ପରେ ସବୁ ଜାଗାରେ ଆଜି ସେୟାର କରମି। ତ ଇହାଦେ ତ ପହଲା ଉଠି ଯାଇଛେ, ଆଉ ଦେଖ ବ୍ରସ୍ ଫ୍ରସ୍ କିଛି ନାଇଁ କରବାର୍ ତେଲ୍। ତ ପହଲା ମୋର୍ ବେଡ୍ ବି ନାଇଁ ସଲକାବାର୍ ତେଲ୍, ଦେଖ ଏନ୍ତା ଏକା ପଡ଼ିଛେ। ଆଉ କାଣା କର୍ମା, ଆମର ବ୍ୟାଚଲର କ୍ୱାର୍ଟର ମାନେ ତ ମଇଲା ହେଇକି ପଡ଼ିছে ଜାଣିଛ ଭାଇ। ଏଟା ତ ସବୁ ଠିକ୍ କର୍ମି। ପହଲା ମୁଇଁ ଉଠୁନ୍ ସାର୍କେ ଦେଖ, ମାନେ ବ୍ରସ୍ ଫ୍ରସ୍ କରବାର୍ ଆଗରୁ ବୁଝିଲ, ପହଲା ଭାତ ପାଏନ୍ ବସାସି। ଭାତ ପାଏନ୍ ବସେଇ ସାରିଲା ପରେ ତାପରେ ନମ୍ବର 2 ବ୍ରସ୍ ଫ୍ରସ୍ ସବୁ ସାରସି। ଆଉ ବେଶୀ କିଛି ନାଇଁ କହନ ଭାଇ, ଆଜିକେ ସବୁ ଯାକ ତ ସେୟାର କର୍ମି ଏକା, ତ ଭିଡ଼ିଓରେ ଦେଖବାକେ ମିଲିଯିବା। ଆଉ କାଣା କହେମି, ଯେନ୍ମାନେ ଚ୍ୟାନେଲ୍କେ ପହଲା ରହିଛ, ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛ ସେମାନଙ୍କୁ ବି thank you. ତ ଚାଲ ଏଟା ବ୍ଲଗ୍କେ ଶୁରୁଆତ କର୍ମା, ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଅଲରେଡ଼ି ମାନେ ରାତିରେ ଶୋଇଲା ଲାଗି ସବୁ ମୋର୍ ବର୍ତନ ଧୋଇ ଦେଇଛି, କାହିଁକି ବୋଇଲେ ସକାଳୁ ମୋତେ ବେଶୀ ହଇରାଣ ହେବାକେ ନାଇଁ ପଡ଼ବା ବୋଲିକରି। ଦେଖ, ସବୁ ମୋର୍ ବର୍ତନ ମାନେ ଧୋଇ ଦେଇଛେ। ଆଉ ଇହାଦେ ଫିଲହାଲ ମିଥୁନ ଦାଦା ମୁଇଁ ରହୁଛୁ, ମିଥୁନ ଦାଦାକୁ ତ ଜାଣିଥିବ। ତ ଇହାଦେ ମାନେ ଚାଉଳ ଟିକେ ଲଗେଇଦେମା, ଚାଉଳ ଟିକେ ବସେଇଦେମା, ମାନେ ସକାଳୁ ସକାଳୁ କଥା ବି ବାଲାନ୍ସ ଫେଲ୍ ହେଇଯିବ ବୋଲ, ହେନ୍ତା ହେବା ଟିକେ ଇହାଦେ ଷ୍ଟାର୍ଟିଂ।
ତ ଏନ୍ତା ଏକା ସବୁଦିନ ସକାଳୁ ଉଠୁନ୍ ସାର୍କେ ପହେଲା ମତେ ରନ୍ଧାବଢ଼ା ଆରମ୍ଭ କରବାକେ ପଡ଼୍ସି। ଜାନିଛ, ଯେତେବେଲେ ନୂଆ ନୂଆ ମୁଇଁ ଭଲସେ ରାନ୍ଧି ବି ନାଇଁ ଜାନିଥାଇ, ସେତେବେଲେ ମତେ ରାନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗେ, ଶିଖବାର୍ ଲାଗି ଭଲ୍ ଲାଗେ। ଆଉ ଯେନ୍ଟା ବି ରାନ୍ଧେ ସେଟା ବହୁତ ଭଲ୍ ଲାଗେ, ସ୍ୱାଦ ଲାଗେ। ବାକି ଏବେ ମୁଇଁ ଭଲସେ ଯେତେବେଲେ ରନ୍ଧାବଢ଼ା ଶିଖିଗଲି, ଯେତେବେଲେ ପୁରା କମ୍ପ୍ଲିଟଲି ସବୁ ଜାନିଗଲି, ଇହାଦେ ରାନ୍ଧବାର୍ ଲାଗି ବହୁତ କତରା ଲାଗ୍ସି, ଆଉ ଯେନ୍ଟା ରାନ୍ଧସି ସେଟା ସ୍ୱାଦ ବି ନାଇଁ ଲାଗ୍ବାର୍। ଫାର୍ଷ୍ଟ ତ ଭାତ ପାନି ବସେଇ ଦେସି, ଭାତ ପାନି ବସେଇ ସାରିଲା ପରେ ମୋର୍ ଶୋଇଲା ବିଛଣାକେ ତାପରେ ଚଉତି ଚୁତା ରଖିଦେସି। ବିଛଣା ନାଇଁ ଚଉତିବାର ତ ଯେ ଇଆଡ଼େ ଆର୍ ଅଧା ଘଣ୍ଟା ଘଣ୍ଟେ ଶୁଇନି ଶୁଇନି ଭଳିଆ ଲାଗୁଥିସି। ତ ସେଥିର୍ଲାଗି ଯେତେ ଜଲ୍ଦି ହେସି ମୁଇଁ ବିଛଣାକେ ଚଉତି ଚୁତା ରଖିଦେସି। ଆଉ ଏଥିପାଖ ଦେଖ, ଆଜି ବୋଲବାକେ ମୋର୍ ଟୁଥପେଷ୍ଟ ବି ସରବାର ଥିସି, ଜାନ୍ ଜୀବନ ଲଗେଇକରି ବାହାର କଲା ପରେ ଯାଇ ଟିକେ ରୋଚେ ବାହାରସି, ଆଉ ସେଥିରେ ଆଡ଼ଜଷ୍ଟ କରବାକେ ପଡ଼୍ସି। ତ ବ୍ରସ୍ କରବାର୍ ଲାଗି ଯେତେବେଳେ ବାହାରକେ ବାହାରସି, ଭଲସେ ଦେଖି ବି ନାଇଁ ହୁଏ, ମୋର୍ ଆଖି ଝିଲମିଲେଇ ଯାଏସି। ସାୟଦ କ୍ୟାମେରାରେ ତ ଜନା ନାଇଁ ପଡୁଥିବା ଭାଇ, ବାକି ଏତେ ଖରା ହଉଛେ ସକାଳର 7:30 ବଜେ ଯେ କାଣା କହେମି, ସେତିକି ଦିନ ଭର ପଡ଼ିଛେ ପୁରା। ବ୍ରସ୍ କରି ସାରିଲା ପରେ ଭଲସେ ସାବୁନ ମାଖି ମୁଖାରେ ମୁହଁ ବି ତ ଧୋଇ ଦେସି। ବାକି ଇଆଡ଼େ ଆସିକରି ଦେଖସି ଯେ ମୋର୍ ଭାତ ବି ଏତେ ବେଲେ ତକ ନାଇଁ ହେଇଥିସି। ଭାତ ତ ନାଇଁ ହେବାର୍ ତାହେଲେ ବୋଲି ଭାବସି, ଆଉ ମୋର୍ ଡ୍ୟୁଟି ୟୁନିଫର୍ମକେ ଜଲ୍ଦି ଜଲ୍ଦି ଫଟାଫଟ ପୁଛି ପୁଛା ହେଇକରି ବି ଲଗେଇ ଦେସି। ଜାନିଛ, ସବୁଦିନ ସକାଳୁ ମତେ ଫଟାଫଟ କାମ ଧାମ ସାରିକରି ଡ୍ୟୁଟିକେ ଯିବାକେ ପଡ଼୍ସି। କାଏଁ ବୋଲେ ଯଦି କାମ ଧାମ ଫଟାଫଟ ନାଇଁ ସାରିମି ବୋଲେ ମୋର୍ ଡ୍ୟୁଟି ଲାଗି ଯିବା ଲାଗି ଲେଟ୍ ହେଇଯାଏସି, ଜାନଲା କଥା। ବାକି ମଜା କଥା ଏଇଟା ଯେ ମୁଇଁ ଯେବେ ବି ବ୍ଲଗ୍ ବନାସି ଭାଇ, ସେଇଦିନ ଏକା ଜହ ଲେଟ୍ ହେସି। ତାପରେ ମୋର୍ ଭାତ ବି ରେଡ଼ି ହେଇଯାଇସି, ତ ଫଟାଫଟ ଭାତ ଗାଳି ଦେସି। ଆଉ ଥରେ ଥରେ ଭାତ ରାନ୍ଧବାଟା ବି ଭାଇ ଏତେ ଲେଟ୍ ହେସି ଯେ ମୁଇଁ କନଫ୍ୟୁଜ୍ ହେଇଯାଏସି, ପାଏନ୍ର ପ୍ରୋବ୍ଲେମ୍ କି ଚାଉଲର ପ୍ରୋବ୍ଲେମ୍ କି ଗ୍ୟାସ୍ ଭଲସେ ନାଇଁ ଜଲବାର୍ କି ମୁଇଁ ନିଜେ ରାନ୍ଧି ନାଇଁ ଜାନବାର୍, ସେଥିର୍ଲାଗି କନଫ୍ୟୁଜ୍ ହେଇଯାଏସି। ଆର୍ ଇଆଡ଼େ ଦେଖ, ତେଲ୍ ଦିନେ ଛିତିରିଲା ଯେ କେନ୍ତା ହିସାବେ ଏଇ ଡବା ଲେପି ଯାଇଛେ। ଭାଗ୍ୟ ଭଲ୍ ଯେ ମୋର୍ ଦିହିକେ କେନ୍ତେ ନାଇଁ ଛିତିରିଲା ଯେ। ଭାତ ରାନ୍ଧି ସାରିଲା ପରେ ଦେଖସି ଯେ ତୁନ୍ ରାନ୍ଧବାର୍ ଲାଗି ଖାଲି ପାତଲଘଣ୍ଟା ଆଉ ଆଲୁ ପିଆଜ ବଞ୍ଚିଥିସି। ତ ପାତଲଘଣ୍ଟା ପିଆଜ ଟିକେ ଭାଜି ନେମି ଆଉ ଖାଇକରି ପଲାମି ବୋଲି ଭାବସି। ଜାନିଛ, ଯେତେବେଳେ ମୁଇଁ ଘରେ ଥିଲି ଆଉ ଘରେ ମୋର୍ ପସନ୍ଦର ତୁନ୍ ମୋର୍ ମା ନାଇଁ ରାନ୍ଧୁଥାଇ, ସେତେବେଳେ ମୁଇଁ ବହୁତ ଅବଜେକ୍ସନ୍ କରୁଥିଲି ଯେ ଇଟା ନାଇଁ ରାନ୍ଧଲ, ସେଟା ନାଇଁ ରାନ୍ଧଲ ବୋଲିକରି। ବାକି ଏବେ ଯେତେବେଳେ ବାହାରକେ ଆସିଲି ଭାଇ, ବୁଝିପାରୁଛେ ଯେ ମା ମାନେ କେତେ ଆଡ଼ଜଷ୍ଟ କରିକରି ଗୁଟେ ଦିନର ଖାଇବାଟା ଇନ୍ତଜାମ କରୁଥିଲେ, ଖାଇବାଟା ଆଡ଼ଜଷ୍ଟ କରୁଥିଲେ। ଘରେ ତୁନ୍ ଶାଗ୍ ନାଇଁ ଥିଲେ ବି ସେଟା ଇହାଦେ ମୁଇଁ ଭଲସେ ବୁଝିପାରୁଛେ। ଆର୍ ଇହାଦେ ଯେନ୍ଟା ମିଲଲେ ବି ସେଟା ଆଡ଼ଜଷ୍ଟ କରିକରି ଖାଇ ନଉଛେ। ତ ଦେଖୁନ୍ ଦେଖୁନ୍, ଆମର ଖଟା ପିଆଜ ଭାଜବାର ବି ଅଧା ସରି ଯାଏସି। ତ ଯାହା ବି ଆଲୁ ପିଆଜ ଛାଲି ପଡ଼ିଥିସି ସେଟା ଫିକି ନେସି ବୋଲି ଭାବସି, ଆଉ ଯାଇକରି ଫିକି ନେସି। ଆଉ ଫିକି ପୁକାରି ସାରିକିରି ଆସିଲା ବେଳକେ ଇଆଡ଼େ ଆମର ତୁନ୍ ବି ରେଡ଼ି ହେଇଯାଏସି। ତ ଏନ୍ତା କିଛି ହେଇଛି ଆଜିର ତୁନ୍। ଭାତ ତୁନ୍ ଦୁଇଟା ରେଡ଼ି ହେଇଯାଏସି ଯେତେବେଳେ ମୋର୍ ଥାଲି ଆଉ ଟିଫିନ୍ ବକ୍ସ ଧରିକିରି ପଲେଇ ଆସି, ଆଉ ଦୁଇଟା ପାଖେ ପାଖେ ରଖିଦେସି। କାଏଁ ବୋଲେ ଅଧା ମତେ ଇହାଦେ ଖାଇକିରି ଯିବାକେ ପଡ଼୍ସି, ଆଉ ଯାହା ଟିଫିନ୍ ବକ୍ସରେ ନେଇକରି ଯାଏସି ସେଟା ଫେର୍ 1 ବଜେ ଯେତେବେଳେ ଖାଇ ଛୁଟି ହେସି ସେଟାକେ ଫେର୍ ଖାଇ ନେସି।
ସୋ ଫାଇନାଲି ଆମର ଖାନା ପିନା ବି ରେଡ଼ି ହେଇଗଲାନ, ଆଉ ଟାଇମ୍ ବି ବହୁତ ହେଇଗଲାନ ଭାଇ, ତ ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେସି। ଆଉ ଆଜିକା ତୁନ୍ ଶାଗ୍ କିଛି ବି ନାଇଁ ଥାଇ, ତ ସେଥିର୍ଲାଗି ମାନେ ଭାତ ଆଉ ଟମାଟର ପିଆଜ ଏମିତି ଖଟା ବନେଇ ଦେଇଛେ। ଖଟା ବୋଲେ ଦେଖ ଏଟା କାଣା ବୋଲବେ ଯେ ମୁଇଁ ବି ତ ନାଇଁ ଜାନେ, ଖଟା ବୋଲବ କି କାଣା ବୋଲବ ଯେ ଭଜା ବୋଲବ ଯେ ମୁଇଁ ନାଇଁ ଜାନେ। ତ ଏନ୍ତା କିଛି ଅଛି ଭାତ ଇହାଦେ ଖାଇକିରି ଯିମି, ପ୍ଲସ୍ ଇଟା ବେଲାକେ ଖାଇମି ବୋଲ।
ମିଥୁନ ଦାଦା ଆଜି ଶାଗ ରାନ୍ଧିଛନ୍ ଦେଖ। Thank you ଦାଦା, thank you. ଭଲ ଅଛ?
ଦାଦା।
ତ ମିଥୁନ ଦାଦା ଏଟା ଶାଗ ଦେଇଛନ୍ ଦେଖ। ଏନ୍ତା ଏକା ଆମର ଲାଇଫ୍, ମାନେ ବାହାରେ ରହିବାର ପିଲାମାନଙ୍କର ଲାଇଫ୍, ବୁଝିଲ? ଡ୍ୟୁଟି ଯାଅ, ଖାଅ ପିଅ ଶୁଅ, ଫିର୍ ଡ୍ୟୁଟି ଯାଅ, ଫିର୍ ଖାଅ ପିଅ ଶୁଅ, ଫିର୍ ଡ୍ୟୁଟି ଯାଅ, ଖାଅ ପିଅ ଶୁଅ, ମାନେ ନିଜେ ରନ୍ଧା ବଢ଼ା କରି କରି ହେଲା। ଯେନ୍ ମାନେ ଅଧିକା ସାଲାରୀ ପାଉଛନ୍ ସେମାନେ ମାନେ ରଖି ଦଉଛନ୍ ଗୋଟେ ଗୋଟେ, ମାନେ ଯେନ୍ ମାନେ କି ରନ୍ଧା ବଢ଼ା କରି କରି ଆରାମସେ ଘର ଦ୍ୱାର ରେଡ଼ି କରିଦଉଛନ୍, କପଡ଼ା ବି ସଫା କରିଦଉଛନ୍। ବାକି ଆମେ କାଁ କରୁ, ଆମେ ନିଜେ ସବୁ ନାଇଁ ଆମେ ଭାଇ। ବହୁତ ଷ୍ଟ୍ରଗଲ୍ ଭାଇ, ବହୁତ ଷ୍ଟ୍ରଗଲ୍, ବୁଝିଲ? ତ କଥା ବହୁତ କହିଦେଲି ନା, କାମ ଟିକେ କରସି ଆଉ କାମ ମାନେ ଖାଇସି ଟିକେ।
ନିଜେ ବନାସିବୁ। କେନ୍ତା ବନାବୁ?
ମିଥୁନ ଦାଦା, ଶାଗ ଟିକେ କାଟିବା କଥା ହୋ। ପୁରା ଫାର୍ଷ୍ଟ କ୍ଲାସ୍ ଲାଗୁଛେ। ଟିକେ ବଡ଼ ବଡ଼ କରିଦେଇଛ ଆଉ। ସୋ ଗାଇସ୍, ଫାଇନାଲି ଖାନା ପିନା ବି ସରିଗଲା ଆଉ ଟାଇମ୍ ବି 8:30 ହେଇଗଲାନ। ଜାନିଛ, ଯେନ୍ ଦିନ ମୁଇଁ ବ୍ଲଗ୍ ବନାସି ଭାଇ, ସେଦିନ ଏକା ବହୁତ ଟାଇମ୍ ହେସି। ତ ଯାଏସି ଟିକେ କୁଡ଼ିରା ପିଏସି, ନହେଲେ ସାଇକେଲରେ ଯାଏସି, ଫିର୍ ସାଇକେଲରେ ପହଞ୍ଚିଲା ବେଳକେ ଲେଟ୍ ହେଇଯିବା, ପୁରା ଗେଟ୍ ବନ୍ଦ କରିଦେସନ୍, ହଇରାଣ ହେଇଯିବ, ପୁରା ପାଗଲ ହେଇଯିବ, ବୁଝିଲ ନି? ଜଲ୍ଦି ଜଲ୍ଦି ଯାଏସି, ଭାଷଣ ଟିକେ ବନ୍ଦ କରସି, ଟିକେ କୁଡ଼ିରା ପିଇ ଦେଇସି, ତେଲ ତୁଲା ଟିକେ ମାଖି କରି ତାପରେ କଥାବାର୍ତ୍ତା ଆଉ।
ଦାଦା, ଝରକା ବନ୍ଦ କର।
ବନ୍ଦ କର୍ମା, ବନ୍ଦ କର୍ମା।
ସବୁ ଝୁକି
ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କର୍ମା। ଆଜି ଝରକା ଖୋଲିକି ଯିମା, ଝରକା ଖୋଲିକି ଗଲେ କାଣା କାଣା ଅସୁବିଧା ହଉଛି ଦେଖମା, ହେଲା। କାଁ ବୋଲୁଛ?
ସବୁ ନେଇଯିବେ।
ନା ହୋ, ଏନ୍ତା କିଛି କରିବନି, ହେଲା।
ମତେ ଲାଗୁଛି।
ଆଜି ନୂଆ ଏକ୍ସପେରିମେଣ୍ଟ ହବ ହୋ, ଝରକା ଖୋଲିକି ଯିବା, ହେଲା। ଝରକା ଖୋଲିକି ଗଲେ କାଣା ଅସୁବିଧା ହବ ଦେଖିବା ଆଜି। କେବେ ଘର କରେ କି? ସୋ ଠିକ୍ ଅଛି, ମୁଇଁ ବି ରେଡ଼ି। ତ ଚାଲ ଫଟଫଟ ଟିକେ ଆମର ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେମା, କାହିଁକି ବୋଇଲେ ଅଲରେଡ଼ି ଡ୍ୟୁଟି ଟାଇମ୍ ହେଲାନ। ଦୁଇଟା ବନ୍ଦ ହେଇଗଲା ଏଇଟା। ଆମର ଝରକା ବନ୍ଦ କରିଦେମା। ଆଉ ଏଇ ଝରକା ବି ବନ୍ଦ ହେଇଗଲା, ଲାଇଟ୍ ବି ବନ୍ଦ କରିଦେମା। କାଁ ବୋଲୁଛ? ତାପରେ ଫଟାଫଟ ଭାତ ଭୁତି ଭରିଦେମା। କାଁ ବୋଲୁଛ ଭାଇ? କ୍ୟାମେରା ଧରିକି ମାନେ ଭାତ ଭୁତା ଭରି ନାଇଁ, ବହୁତ ଦୁଃଖ।
କ୍ଲାସି ହଉ, ଆମେ କରି ଯାସି।
ବହୁତ ଦୁଃଖେ ଆମେ ଯାଏସୁଁ ଡ୍ୟୁଟି ନା ହୋ ଦାଦା। ଓକେ, ତ ଚାଲ ପଲାମା ଚାଲ। ଆଉ ଗୋଟେ ହାତେ କ୍ୟାମେରା, ଗୋଟେ ହାତେ ତାଲା ଚାବି, ପଡ଼ିଗଲା ଫେର୍ ଚାବି। ସୋ ଏଇଟା ହଉଛି ଆମର କମ୍ପାନୀ ଜୁତା ଦେଖ। ଆଉ ୱିଦାଉଟ୍ ଜୁତାରେ ଭାଇ ମାନେ ପ୍ଲାଣ୍ଟ ଭିତରକେ ଏଲାଉ ନାଇଁ ଆସେ। ଜୁତା ପିନ୍ଧବାଟା କମ୍ପଲସରି ପୁରା, ବୁଝିଲ? ନହେଲେ ଏଇ ଖରା ମାସେ ଏତ୍କି ଗରମରେ କିଏ ଜୁତା ପିନ୍ଧବା ଭାଇ? ପୁରା ନାଇଁ କହ ଯେନ୍ତା ଲାଗ୍ସି ଜୁତା ପିନ୍ଧଲେ ଯେ ପୁରା ଝାଲ ଦେଇ ନେସି ଆର୍ ଗମ ଗମେଇ ଯାଏସି ପୁରା, ହେଲା। ମାନେ ଗୁଡ଼େ ଝାଲ ଦେଲେ ତାର ମାନେ ଦେହ ମୁଣ୍ଡ ସାରା ଗରମ ଲାଗ୍ସି। ତ ଏ ସବୁଦିନ ଏନ୍ତା ମୁଇଁ ସାଇକେଲରେ ଏକା ଯାଏସି ଡ୍ୟୁଟି, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଦିନେ ଦିନେ ବର୍ଷା ହଉଥିସି, ସେଥିର୍ଲାଗି ଖରାପ ଲାଗ୍ସି ବର୍ଷାରେ ଭିଜି ଭିଜି ଯିବାର୍ ଲାଗି। ଆଉ ସାଇକେଲ ନେଇକି ଯାଇଥିବ ଭାଇ, ଆଇଲା ବେଳକେ ଅଟୋରେ କାଣା ଆସ୍ମି ବୋଲସି, ଆଉ ବର୍ଷାରେ ଭିଜି ଭିଜି ଆସ୍ମି, ଭଲ୍ ଲାଗ୍ସି ବୋଲ ତ। ଆଉ ଆକ୍ଚୁଆଲି ମୋର୍ ମେନ୍ ଉଦ୍ଦେଶ୍ୟ ସାଇକେଲରେ ଯିବାର କାଣା ବୋଇଲେ, ମାନେ ଆମର୍ କମ୍ପାନୀ ଆମକୁ ଦେସି 1200 ଟଙ୍କା, ମାନେ ଅଟୋ ଭଡ଼ା ହେଲା, ଦିନକ 40 ଟଙ୍କା ହିସାବରେ ଦେସି, ଅପ୍ ଡାଉନ୍ 20 20 40 ଟଙ୍କା ବୋଲ। ତ ସେ 40 ଟଙ୍କା ବଚାବାକେ ଏକା ମୁଇଁ ସାଇକେଲରେ ଯାଏସି। ଯଦି ସାଇକେଲରେ ଯିମି ବୋଲେ ସେ 1200 ଟଙ୍କା ବଞ୍ଚିଯିବା ନା, ତ ସେଥିର୍ଲାଗି ମୁଇଁ ସାଇକେଲରେ ଯାଏସି। ବାକି ସାଇକେଲରେ ଯିବାଟା ବହୁତ ରିସ୍କ, ବୁଝିଲ? ଆଉ ଏଠାନୁ ବହୁତ ବାଟ ହେଇଯାଏସି, ଫିର୍ ବି 4-5 କିଲୋମିଟର ହେଇଯିବା ବୋଲ ତ ଆମର JSW plant ଆମର ରୁମ୍ରୁ। ଆଉ ଗାଡ଼ି ମଟର କଥା କାଣା କହିମି ଭାଇ, ସବୁବେଲେ ଗାଡ଼ି ମଟର ଆନା ଜାନା ହଉଥିସି। ଦେଖ, ସବୁବେଲେ ମାନେ ଇହାଦେ ଟିକେ ଖାଲି ଅଛେ, ମର୍ଣ୍ଣିଂ ଟାଇମ୍ରେ ଟିକେ ଖାଲି ଥିସି ବୋଲ, ବାକି ସନ୍ଧ୍ୟାରେ ଯେତେବେଳେ ଫିରସି ନାଇଁ ସେତେବେଳେ ବହୁତ ଭିଡ଼ ଭାଇ, ବୁଝିଲ? ଆଉ ଇନର ଗାଡ଼ି ମଟର ମାନେ ବି ମାନ ନାଇଁ ଭାଇ, ବେଶୀ କରି ସାଇକେଲିଆ ମାନଙ୍କୁ ପୁରା ମାନେ ସାଇଡ଼୍ରୁ ଏକା କାଟି ନେସନ୍, ବୁଝିଲ? କେତେବେଲେ ଲଗେଇଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ, ସତ କଥା କହିବାକୁ ଗଲେ। ବାକି କିସ୍ମତର କଥା ଆଉ ହେନ୍ତା ଏକା ହେନ୍ତା ହେଲେ ଲଗେଇଦେବେ କେଁ। ବାକି ଇନେ ବହୁତ ମାନେ ୟୁଟର୍ନ ମାନେ ଅଛେ, ଯେନ୍ ଜାଗାରେ କି ପୁରା ବହୁତ ଆକ୍ସିଡେଣ୍ଟ ହେସି। ଆମର ବଡ଼ମାଲରେ ବୋଲ, ଇ ଆମର ବଡ଼ମାଲ ଛକ ଯେନ୍ ଅଛେ, ପୋଲିସ ଷ୍ଟେସନ ସାମ୍ନା ଛକରେ, ତୁମେ ଯାହାକେ ପଚରାବ ପଚରାବ ଭାଇ, ମାସକ ତାର ମାନେ ଗୁଟେ ଦୁଇଟା ଆକ୍ସିଡେଣ୍ଟ କମ୍ପଲସରି ପୁରା, ହେଲା। ମାସକ ଗୁଟେ ଦୁଇଟା ଆକ୍ସିଡେଣ୍ଟ ହେସି ହିଁ ହେସି। ଦେଖ, ମୋର୍ ପଛଆଡ଼େ ଯାହା ବି ବାଇକ୍ ବାଲେ ଆଉଛନ୍, ସବୁ ମାନେ ଏଇଟା ପ୍ଲାଣ୍ଟକେ ଡ୍ୟୁଟି ଯାଉଛନ୍, ହେଲା। JSW ପ୍ଲାଣ୍ଟକେ, ଆଦିତ୍ୟ ବିର୍ଲାକେ, ତାପରେ ଆମର ଶ୍ୟାମ ମେଟେରିଆଲ, ଏନ୍ତାର ବହୁତ ପ୍ଲାଣ୍ଟ ଅଛି ଆଗେ ବଳ ତ ସେନ୍କେ ଯାଏସନ୍, ମୁଇଁ ବି ନାଇଁ ଜାନି କାଁ କାଁ ପ୍ଲାଣ୍ଟ ଅଛି, ଭଲସେ ନାଇଁ ଜାନବାର୍। ତ ଚାଲ ପ୍ଲାଣ୍ଟକେ ଯିମା, ଆଉ ଆଜିକା ପ୍ଲାଣ୍ଟ ଭିତର ନଜାରାର ମଜା ନେମା ବୋଲ। ପ୍ଲାଣ୍ଟ ଭିତରେ କାଣା କାମ କରସି ସବୁ ଦେଖାମି ଭାଇ ଆଜିକା ପୁରା ହେଲା A to Z।
ତ ହରବର ତରବର ହେଇକରି ଯେନ୍ତା ସେନ୍ତା ଭାଇ ମୁଇଁ ଟାଇମ୍ ଆଗରୁ ଆମର JSW ପ୍ଲାଣ୍ଟକେ ପହଞ୍ଚିଗଲି। ଆଉ ଦେଖିପାରୁଥିବ, ଏଇଟା ହଉଛି ଆମର JSW ପ୍ଲାଣ୍ଟର 2 ନମ୍ବର ଗେଟ୍, ଯେନ୍ଟାକି ମେନ୍ ଗେଟ୍ ବି କହେସନ୍। ଆଉ ସବୁଦିନ ମର୍ଣ୍ଣିଂ ଟାଇମ୍ରେ ଆଉ ଛୁଟି ହେଲା ଟାଇମ୍ରେ ଭାଇ ଇ ଗେଟ୍ରେ ଏତେ ଏତେ ଆମର ଷ୍ଟାଫ୍ ମାନଙ୍କର ଭିଡ଼ ହେସି, କାଣା କହିଲେ ଅଛି। ସବୁ ଷ୍ଟାଫ୍ ତ ଗୁଟେ ସାଙ୍ଗେ ନାଇଁ ଜାନ ଭାଇ, ଜଣ ଜଣ କରି ଆସନ୍, ସେଥିର୍ଲାଗି ତମକୁ ମାନେ ଭିଡ଼ ଜଣା ନାଇଁ ପଡୁଥିବା। ଆଉ ସିଫ୍ଟ ହିସାବେ ଡ୍ୟୁଟି ଚାଲିସି, ସେଥିର୍ଲାଗି ସବୁ ଷ୍ଟାଫ୍ ଗୁଟେ ସାଙ୍ଗେ ଏଣ୍ଟ୍ରି ନାଇଁ କରନ୍। ଆଉ ଦେଖିପାରୁଥିବ ଭାଇ, ମାନେ ବସ୍ ବି ଯାଉଛେ, ଆଉ ବହୁତ କମ୍ ଲୋକ ଯେନ୍ମାନେ କି ମାନେ ଚାଲି ଚାଲି ଯେନ୍ମାନେ ବି ଆସିଥିସନ୍, ସେମାନେ ଖାଲି ମାନେ ଇହାଦେ ଏଣ୍ଟ୍ରି କରୁଛନ୍, ନହେଲେ ବସ୍ରେ ବାଇକ୍ରେ ବହୁତ ଲୋକ ଯାଏସନ୍ ଯେନ୍ମାନେ କି ଅଲଗା ରାସ୍ତାରେ ଯାଏସନ୍ ବର। ତ ଫାଇନାଲି ମୁଇଁ ଆମର ସାଇକେଲ ଷ୍ଟାଣ୍ଡକେ ବି ପହଞ୍ଚିଗଲି। ଆଉ ଏଇଟା ହଉଛି ସେ ସାଇକେଲ ଷ୍ଟାଣ୍ଡ ଯେନ୍ଟାକି ମୁଇଁ ସବୁଦିନ ସାଇକେଲ ରଖ୍ସି। ଏଇଟା ତ ଗୋଟେ ଛୋଟ ସାଇକେଲ ଷ୍ଟାଣ୍ଡ ହେ, ତଥାପି ବି ସାଇକେଲ ଦେଖ କେତେ ଅଛେ ଯେ। ବାକି ବହୁତ ଏନ୍ତା ସାଇକେଲ ଷ୍ଟାଣ୍ଡ ମାନେ ଅଛେ, ବାଇକ୍ ଷ୍ଟାଣ୍ଡ ଅଛେ, ବହୁତ ଅଛେ, ଯେନ୍ଟାକି ଆଗକେ ଯଦି ହେବା ବୋଲେ ଆମେ ଦେଖମା। ଆଉ ଇହାଦେ ତ ଭାଇ ମାନେ ଆମର ପ୍ଲାଣ୍ଟ ଭିତରକେ ପହଞ୍ଚି ଗଲିନ, ଆଉ ଏନ୍ତା କିଛି ନଜାରା ଅଛି। ଆଉ ପ୍ଲାଣ୍ଟ ଭିତରେ ମାନେ କ୍ୟାମେରା ଏଲାଉ ନାହିଁ, ହେଥିଲାଗି ଲୁକି ଛୁପିକରି ଭିଡ଼ିଓ କରବାକେ ପଡୁଛେ। ତ ଦେଖିପାରୁଥିବ ମୋର୍ ଭଳିଆ କେତେ ଜଣ ଷ୍ଟାଫ୍ ମାନେ ଡ୍ୟୁଟି କରି ଯିବା ଲାଗି ଯାଉଛନ୍, ସେଫ୍ଟି ଜ୍ୟାକେଟ୍ ହେଲମେଟ୍ ସବୁ ପିନ୍ଧିକରି। କାଏଁ ବୋଇଲେ ଭାଇ ବହୁତ ମାନେ ସେଫ୍ଟିରେ ଯିବାକେ ପଡ଼୍ସି, ବହୁତ ପ୍ରୋସେସ୍ ପଲିସି ମାନିକରି ଚଲବାକେ ପଡ଼୍ସି। ତ ଏଇଟା ହଉଛି ଆମର ଅଫିସ୍, ଯେନ୍ଟାକି ମୁଇଁ ସବୁଦିନ ଇନେ ଆଟେଣ୍ଡାନ୍ସ ପକାସି, ସାଇନ୍ କରସି, ତାପରେ ଯାଏସି। ଆଉ ଜାନିଛ, ମୁଇଁ ପ୍ଲାଣ୍ଟ ଭିତରକେ ପଶଲା ପରେ ଦିନକ 7ରୁ 8 କିଲୋମିଟର ଚାଲବାକେ ପଡ଼୍ସି। ତ ଚାଲି ଚାଲି ଆସିଲା ପରେ ମୋର୍ ପଞ୍ଚିଂ ଯେନ୍ ଜାଗାରେ କରସି ସେ ଜାଗାରେ ବି ପହଞ୍ଚି ଯାଏସି। ଆଉ ଫେସ୍ ପଞ୍ଚିଂ ନାଇଁ କଲେ ବି ନାଇଁ ହୁଏ ଭାଇ, ଖାଲି ସାଇନ୍ କଲେ ନାଇଁ ହୁଏ, ଫେସ୍ ପଞ୍ଚିଂ ବି କରବାକେ ପଡ଼୍ସି।
ତ କାଣା କହିଲେ ଅଛ ଭାଇ, ମାନେ ଦେଖ 3 ଦିନ 4 ଦିନ ତ ଏଇଟା ବାଦଲ କରୁଥିଲା, ସେଥିର୍ଲାଗି ଟିକେ ଭଲ ଲାଗୁଥିଲା, ନହେଲେ ଝାରସୁଗୁଡ଼ାରେ ବହୁତ ଗରମ ଲାଗ୍ସି ଭାଇ। ଆଉ ଦେଖ, ଚାଲି ଚାଲି ଏଇଟା ଫାଇନାଲି ଷ୍ଟୋରକେ ବି ପହଞ୍ଚିଗଲି। ପୁରା ଅଥା ହେଇଗଲାନ ଭାଇ, ମୋତେ ଝାଲ ଦେଇଗଲାନ, ପୁରା ବହୁତ ଝାଲ ଦେଇଗଲାନ। ଆଉ ଏଇଟା ହଉଛି ଆମର ଷ୍ଟୋର। ଚାଲ ଭିତରୁ ଦେଖମା, ଚାଲ କେନ୍ତା କେନ୍ତା ଅଛି ଯେ। ସୋ ଏନ୍ତା କିଛି ଅଛି ଆମର ଷ୍ଟୋର, ଆମର ପେଷ୍ଟ କଣ୍ଟ୍ରୋଲର ଷ୍ଟୋର। ଆଉ ବହୁତ ଜଣ ଭାଇ ଜାଣିଥିବ ମୁଇଁ କାଁ କାମ କରସି ଯେ। କାମ କାଣା କରସି ବୋଲେ ମୁଇଁ JSW Steel and Power Plant ଭିତରେ ପେଷ୍ଟ କଣ୍ଟ୍ରୋଲର କାମ କରସି। ଆଉ ବହୁତ ଲୋକ ପେଷ୍ଟ କଣ୍ଟ୍ରୋଲ କାଣା ନାଇଁ ଜାଣିଥାନ୍, ତ ମୁଇଁ କହିଦଉଛେ। ପେଷ୍ଟ କଣ୍ଟ୍ରୋଲ ବୋଲେ ଭାଇ ଆମର ମାଛି, ମଶା, ସ୍ପାଇଡର, ମକରା ମକୁରି, ତାପରେ ଝିଟକା ଫିଟକା, ତାପରେ ଗଲା ଯେ ଆମର ମୂଷା, ସାପ, ଯାହା ବି ସବୁ ମାନେ ଆମର ପ୍ଲାଣ୍ଟ ଭିତରେ ରହୁଛନ୍, ସବୁ କଣ୍ଟ୍ରୋଲ କରବାର କାମ। ମାନେ କେନ୍ତା ପ୍ଲାଣ୍ଟ ଭିତରେ ବେଶୀ ନାଇଁ ବଢ଼ବେ ଗଲ, ମଶା ନାଇଁ ହେବେ, ମାଛି ନାଇଁ ହେବେ, ସବୁ ଜିନିଷ ଆଉ ଏଇ ଜାଗାରେ ଆମର ସବୁ ଯାହା ବି ସବୁ ଆମର ପେଷ୍ଟିସାଇଡ୍ ମାନେ ରଖସୁଁ। ଦେଖ, ଏଇଟା ହଉଛି ରେଡ୍ ଟେପ୍ ମୂଷାମାନଙ୍କର ଲାଗି, କେକ୍ ବି ଅଛି ଏନ୍ତାଟା। ଆଉ ଏଇଟା ହଉଛି ଆମର ସ୍ପ୍ରେ ମେସିନ୍। ଆଉ ଭିତରେ ସବୁ ପେଷ୍ଟିସାଇଡ୍ ମାନେ ରଖାହେଇଛି ବୋଲ ତ, ଯେନ୍ଟାକି ବାଇଫ୍ଲେକ୍ସ, ତାପରେ CPP। ଏଇଟା ହଉଛି ବାଇଫ୍ଲେକ୍ସ, ଦେଖ, ମଶାମାନଙ୍କ ଲାଗି ସ୍ପ୍ରେ କରବା ଲାଗି ବହୁତ ଜିନିଷ ଅଛି। ସବୁ ଦେଖଲା ବେଳକେ ବହୁତ ଟାଇମ୍ ହେଇଯିବା। ବାକି ଏତିକି ଜାନିଥ, ଏଥିରେ ବେଶୀ କାମ କରସୁଁ। ଏଇଟା ହଉଛି ସ୍ପ୍ରେ ମେସିନ୍, ଆଉ ଏଥିରେ ଏଇଟା ହଉଛି ଫଗର ମେସିନ୍। ଫଗର ମେସିନ୍ ବୋଲେ ଜାଣିଥିବ, ଯେନ୍ଟାକି ଧୂଆଁ ମାରସି। ଆଉ ଇ ମେସିନ୍ଟା ବହୁତ ଜାଗାରେ କାମ ଆସି ଗଲା, ବାକି ଆମେ ମଶା ମାରବାର ଥି ୟୁଜ୍ କରସୁଁ। ଏନ୍ତା କିଛି ଅଛି ଭାଇ, ଜିନ୍ଦଗି ଏନ୍ତା କା କଟୁଛେ। ତ ଆଜି କେନ୍ କେନ୍ ଜାଗାରେ କାମ ହେବା ବୋଇଲେ ସବୁ ମୁଇଁ ଲେଖିକି ରଖିଦେଇଛେ ଭାଇ, ବୁଝିଲ। ସବୁ ରୁଟିନ୍ ହିସାବରେ ମାନେ ଯେତ୍କି ଏରିଆ ଅଛି ସବୁ ଏରିଆକେ ମାନେ 15 ଦିନ ଥରେ ଯିବାକେ ପଡ଼୍ସି ହେଲା, ମାସକ ଦୁଇଥର ଯିବାକେ ପଡ଼୍ସି। ସୋ ଆମର ଫର୍ମ ଲେଖବାଟା ବି ସରିଗଲା। ଦେଖ, ଏନେ ଲେଖା ହେଇଛେ Legend Santipur Private Limited, Lordship for Pest Management Service। ଆଉ ଟୋଟାଲ୍ ଆଜିକା 12ଟା କାମ ଅଛି, ବୁଝିଲ। ଇଆଡ଼େ ଲେଖା ହେଇଛେ ଛଅଟା ଅଫିସ୍, ଆଉ ଏଥିରେ ଅଛି ଛଅଟା ଅଫିସ୍, ଟୋଟାଲ୍ 12ଟା ଅଫିସ୍ କାମ ସାରିଲେ ଯାଇକରି ଶାନ୍ତି ମିଲବା। ତ ଫାର୍ଷ୍ଟ ହାଫ୍ରେ କର୍ମି ଛଅଟା ଅଫିସ୍, ମାନେ ଏବେ ଯେନ୍ ଯିମି 1 ବଜେ ତକ୍, ତାପରେ ଖାଇ ଛୁଟି ପରେ 2ରୁ ଫିର୍ 5 ବଜେ ତକ୍, 5, 5:30 ବଜେ ତକ୍ ଫିର୍ ଛଅଟା ଅଫିସ୍ କାମ କରବାକେ ପଡ଼ବା। ଆଉ ତ ଚାଲ ଫଟାଫଟ କେମିକାଲ ପୁରେଇ ଦମା। ଆଉ ତୁମକୁ ଫଗର ମେସିନ୍ ବି ଚଲେଇକରି ଦେଖାମି ଟିକେ ହେଲା। ମାନେ ଆଉ କେବେ ତ ମାନେ ପ୍ଲାଣ୍ଟ ଭିତରକେ କ୍ୟାମେରା ନାଇଁ ଆନେ, ଆଜି ଫାର୍ଷ୍ଟ ଟାଇମ୍ ଆନିଛେ। ତ ଆଉ କେବେ ନାଇଁ ଆନେ ବୋଲେ ଚାଲ ହଟ୍ ଫଗିଂ ବି ଟିକେ କରିକି ଦେଖମା। ଆଉ ଆମର ଭିତରେ ଦେଖ, ଏନ୍ତା ଦୁଇଟି ବି ଦେଇଦେସି ମୁଇଁ, ବୁଝିଲ। ଇହାଦେ ଯେନ୍ ଲେଭେଲରେ ଖରା ହଉଛେ ଭାଇ ବାହାରେ, ଟାଇମ୍ ହେଇଛେ ମାତ୍ର 10, ତ ବାକି କାମ କଲା ବେଲେ ବେଡ଼ ବାଜିଯିବା ହେଲା। କାମ କଲା ବେଲେ ହେତ୍କି ଭିଡ଼ ନାଇଁ ଲାଗେ, ବାକି ଚାଲି ଚାଲି ଯିବାଟା ଯଦି ଭିଡ଼ ଲାଗ୍ବା ଯେ ଭାଇ, ଅବିଶ୍ୱାସ କରବ, ମୁଇଁ ଦିନକ ମିନିମମ୍ ମାନେ 7ରୁ 8 କିଲୋମିଟର ଖାଲି ଚାଲୁଥିମି ହେଲା, ଟୋଟାଲ୍ ହିସାବ କରବ ବୋଲେ। ତ ଆମର ମେସିନ୍ ହେଲା ରେଡ଼ି। ଏଇଟା ହଉଛି ଆମର ଫଗର ମେସିନ୍, ଏଇଟା ହଉଛି ଫଗର ମେସିନ୍ ହେଲା। ପହଲା ଏଥିରେ ସେଟଅପ୍ କରସନ୍। ଦେଖ, ଏଇଟା ହଉଛି ଗୋଟେ ଗ୍ୟାସ୍ ଅଛି ହେଲା, ଏଥିରେ ରେଡ଼ି ହେଇଗଲା ଏଇଟା ହେଲା କି? ତ ତାପରେ ଦେଖ, ହେଲା, ଏଇଟା ଅନ୍ ହେଲା, ଏମିତି ହେବା ଷ୍ଟାର୍ଟ। ଷ୍ଟାର୍ଟ ହେଇଗଲା। ଟିକେ ଗରମ ହେଲା ପରେ ତାପରେ ଏଥିରେ ଧୂଆଁ ବାହାରବା। ଦେଖ, ଦେଖ, ଏଥିରେ ଧୂଆଁ ବାହାରୁଛି। ଅଲରେଡ଼ି ଏଇଟା ଗରମ ହେଇଯାଉଛି ହେଲା। ଦେଖ, ପାଖକୁ ଦେଖ, ଏଇଟା ଅଲରେଡ଼ି ଗରମ ହେଇଗଲାନ। ଗରମ ହେଇଗଲା ପରେ ଏଇଠୁ ଧୂଆଁ ବାହାରବା। ଏଇଟାକେ ଆମେ କହେସୁଁ ଫଗର। ଏଇଟା ୟୁଜ୍ କରସୁଁ ମଶା ମାରବାର୍ ଲାଗି, ବୁଝିଲ। ଯେନ୍ ଜାଗାରେ ପୁରା ଡ୍ରେନ୍ ଟାଇପ୍ର ହେଇଥିସି, ମଶା ମାନେ ବେଶୀ ଥିସନ୍ ନାଇଁ, ସେ ଜାଗାରେ ଆମେ ଫଗର ମେସିନ୍ ଚଲାସୁଁ। ଧୂଆଁ ବାହାରୁଛି ଦେଖ, ଦେଖିଲ? ଏନ୍ତା ହିସାବରେ ଫଗର ମେସିନ୍ ଚଲାସୁଁ। ତ ବନ୍ଦ କରିଦଉଛେ, କାହିଁ ବୋଇଲେ ଡ୍ୟୁଟି ଟାଇମ୍ ହେଲାନ, ଲେଟ୍ ହେଇଯିବା ଭାଇ, ହଇରାଣ ହେଇଯିମି ମୁଇଁ। ଦେଖ, ଟିକେ ଖାଲି ଫଗର ମେସିନ୍ ଚଲାଲି ଯେ କେତେ ଧୂଆଁ ହେଇଗଲା ଦେଖ। ଜଷ୍ଟ ଟିକେ ଖାଲି ଚଲାଲି ଗୋଟେ ସେକେଣ୍ଡ ଯେ କେତେ ଧୂଆଁ ହେଇଗଲା ଦେଖ। ମାନେ ଏଇଟା ଯଦି ବେଶୀ ଦିନ ହେଇଗଲା ପୁରା ରୁମ୍ ମାନେ କ୍ୱାର୍ଟର ମାନେ ପୁରା ଧୂଆଁରେ ପୁରା ଭରି ଯାଏସି ପୁରା, ବୁଝିଲ, ଆର୍ କିଛି ବି ଦିଶେ ନାଇଁ। ସବୁ ଶନିବାର ଆମର ଧୂଆଁ ଚଲାବାର କାମ ହେସି। ତ ଯଦି କେବେ ଶନିବାର ଦିନେ କ୍ୟାମେରା ଆନିକରି ଆସ୍ମି ବୋଇଲେ କେନ୍ତି କାମ କରସି, କେନ୍ତି ଫଗର ମେସିନ୍ ଆଉଟସାଇଡ୍ ଚଲାସି, ସେଟା ବି ଦେଖାମି। ବାକି ଆଜିକା ନାଇଁ ଚଲଉଁ, କାଏଁ ଯେ ବୋଇଲେ ଆଜିକା ଶନିବାର ନାଇଁ ଆସେ ଭଲ, ଆଜିକା ସ୍ପ୍ରେ କାମ ହେବା। ତ ସ୍ପ୍ରେ କାମ କେନ୍ତି କରସି ଯେ ଚାଲ ଦେଖାମି, କେନ୍ତି କଣ୍ଟ୍ରୋଲ ରୁମ୍ ମାନକୁ, ଅଫିସ୍ ମାନକୁ ସ୍ପ୍ରେ କେନ୍ତି କରସି ଯେ ଚାଲ ହେବା ବେଲେ ଦେଖାମି ହେଲା। ବହୁତ ଲେଟ୍ ହେଇଗଲାନ ଭାଇ, ଚାଲ ଜଲ୍ଦି ଯିମା। ଏନ୍ତା ସବୁଦିନ ଇ ସ୍ପ୍ରେ ମେସିନ୍କେ ଧରିକରି ଭାଇ 2 କିଲୋମିଟର ଚାଲି ଚାଲି ଯାଏସି। ଆଉ 2 କିଲୋମିଟର ଚାଲି ଚାଲି ଗଲା ପରେ ଯାଇକରି ଆମର କାମ କରା ସାଇଡ୍ ଆଏସି, ଯେନ୍ ଜାଗାରେ କି ମୁଇଁ କାମ କରସି ବୋଲ। ଆଉ ଫିଲହାଲ ଇଟା ତ ଓଜନ ନାଇଁ ଲାଗ୍ବାର୍, କାଏଁ ଯେ ବୋଇଲେ ଏଥିରେ ପାଏନ୍ ନାଇଁ ମିଶାବାର୍ ତେଲ୍। ଇହାଦେ 8-10 କେଜି ଓଜନ ଅଛେ। ଯେତେବେଲେ ପାଏନ୍ ଫେର୍ ଏଥିରେ 8-10 ଲିଟର ମିଶାମି ଭାଇ, ପୁରା 16-17 କେଜି ହେଇଯାଏସି। ବୋଇଲେ ଏନ୍ତା ହାତେ ଧରିକରି ଯିବାର୍ ଲାଗି ବହୁତ ଭିଡ଼ ହେସି, ଆଉ ସ୍ପ୍ରେ କରବାର୍ ଲାଗି ବହୁତ ଭିଡ଼ ହେସି। ମାନେ ଦେଖ, ସକାଳୁ 10ରୁ 1 ବଜେ ତକ୍ କାମ କରମି, ଫେର୍ 2ରୁ 5 ବଜେ ତକ୍ କାମ କରସି। ବୋଇଲେ ହାତ ବହୁତ ଚିଆସି ବୋଲ। ଚାଲବାରଟା ଗୋଟେ କଷ୍ଟ କାମ, ଆଉ ହାତ ଯେନ୍ ଚିଆସି ସେଟା କଷ୍ଟ କାମ। ନାହେଲେ ଯେନ୍ ଜାଗାରେ କାମ କରସି ସେ ଜାଗାରେ ହେତେ ଖରା ନାଇଁ ହୁଏ, ମାନେ ପ୍ଲାଣ୍ଟ ଭିତରେ କିନି ଛାଁ ଥିସି, ପ୍ଲସ୍ ଏସି ବି ଚାଲୁଥିସି ଭଲ। କଣ୍ଟ୍ରୋଲ ରୁମ୍ ମାନକୁ ଏସି ଚାଲୁଥିସି, ବାକି ଷ୍ଟୋର ମାନକୁ ଫ୍ୟାନ୍ ଚାଲୁଥିସି, ବୋଇଲେ ଛାଁ ଥିସି ଭଲ, ଥଣ୍ଡା ଲାଗୁ ନାଇଁ ଲାଗୁ ଛାଁ ଥିସି। ବାକି ଯେନ୍ ଚାଲି ଚାଲି ଯିବାଟା ନାଇଁ ହେଟା ବହୁତ ଭିଡ଼ କାମ ଭାଇ, ବହୁତ ମାନେ ହାତ ଗୋଡ଼ ଚିଏଇ ଯାଏସି ପୁରା ମୋର୍ ହାତ ଗୋଡ଼ ବି ଯାଏସି ଚାଲି ଚାଲି, ଆଉ ସ୍ପ୍ରେ କରି କରି ହାତ ଚିଏଇ ଯାଏସି। ଦେଖ କେନ୍ତା ବଡ଼ ବଡ଼ ମେସିନ୍ ମାନେ ଲାଗିଛେ, ଆଉ ଯେନ୍ କି ମାନେ ଆମର ଟିନ୍ ଚଦରର ରୋଲ୍ ମାନେ ବନୁଛେ। ଆଉ ଦେଖିଥିବ ଟ୍ରେନ୍ରେ ଏନ୍ତା ଟିନ୍ ଚଦରର ରୋଲ୍ ମାନେ ବି ନେଇକି ଯାଏସନ୍। ତ ଦେଖ କେନ୍ତା ମେସିନ୍ ମାନେ, ବଡ଼ ବଡ଼ ମେସିନ୍ ମାନେ, ବୁଝିଲ, ସିଆଡ଼େ ବି ଅଛେ। ଆଗକେ ତମକୁ ହେବା ବେଲେ ଦେଖାମି। ଆଉ ମତେ ଏନ୍ତା କେବିନ୍ ମାନେ ସ୍ପ୍ରେ କରବାକେ ପଡ଼୍ସି। ଏଇଟା ହଉଛେ କେବିନ୍, ମେକାନିକାଲ କେବିନ୍। ଆଉ ଇ ସାଇଡ଼୍ରେ ଅଛେ ଆମର control room, ECR control room। ତ ଏନ୍ତା ECR control room ଆଉ ଏନ୍ତା କେବିନ୍ ମାନେ ମତେ ସ୍ପ୍ରେ କରବାକେ ପଡ଼୍ସି।
ମାନେ CGL 2ର ACR control room ଭିତରେ। ଆଉ ଏଇଟା ହିଁ ପ୍ରଥମ କଣ୍ଟ୍ରୋଲ ରୁମ୍। ଆଉ ଇନୁ ହେଇକିରି ମାନେ ସବୁ ଆଡ଼କେ ଇଲେକ୍ଟ୍ରିକ୍ ସପ୍ଲାଏ ହେସି। ଆଉ ଇଟା ସବୁ କରେଣ୍ଟ ଅଛେ ଭାଇ। ଆଉ ଏଇ ସାଇଡ଼୍ରେ କାନ୍ଥି ମାନଙ୍କୁ ମତେ ସ୍ପ୍ରେ କରବାକେ ପଡ଼୍ସି ହେଲା। ସେ ସାଇଡ଼୍ରେ କାନ୍ଥି ମାନଙ୍କୁ ସ୍ପ୍ରେ କରବାକେ ପଡ଼୍ସି, ପ୍ଲସ୍ ଯେନ୍ କମ୍ପ୍ୟୁଟର ମାନେ ଅଛେ, ଯେନ୍ ସିଷ୍ଟମ୍ ମାନେ ଅଛେ, କମ୍ପ୍ୟୁଟର ଟେବୁଲ୍ ମାନେ ଅଛେ, ସେନେ ସ୍ପ୍ରେ କରବାକେ ପଡ଼୍ସି। ତ କଣ୍ଟ୍ରୋଲ ରୁମ୍ ଭିତରେ ସ୍ପ୍ରେ କରବାଟା ଟିକେ ଡେଞ୍ଜର କାମ ହେ, ବାକି କରବାକେ ପଡ଼୍ସି। ଆଉ କାଁ କରବ କୁହ? ସାର୍ ମାନେ ସ୍ପ୍ରେ କରବ, ଟିକେ ଦେଖି ଯାଇକରି ସ୍ପ୍ରେ କରବ କହେସନ୍। ଆଉ ନୂଆ ନୂଆ ଯେତେବେଳେ ମୁଇଁ ଏନ୍ତା କଣ୍ଟ୍ରୋଲ ରୁମ୍କେ ସ୍ପ୍ରେ କରବାର୍ ଲାଗି ଆସୁଥିଲେ ଭାଇ, ଡର ଲାଗୁଥିଲା। କାଏଁ ଯେ ବୋଇଲେ ଇ ଜାଗାରେ ସବୁଆଡ଼େ ମେସିନ୍ ମାନେ ଲାଗିଛେ ଆଉ ବହୁତ ଜୋରସେ ସାଉଣ୍ଡ ହଉଛେ, ପୁରା ଗଁ କରୁଛେ, ପୁରା ଡରି ପକାବ, ବୁଝିଲ। ବାକି ଇ ଜାଗାଟା ଥଣ୍ଡା ଥଣ୍ଡା ଲାଗ୍ସି, ଏସି ଲାଗିଛେ ସବୁଆଡ଼େ। ବାକି ଇନର୍ ସାଉଣ୍ଡ ଶୁନିକି ପୁରା ଡରି ପକାବ ଏକା, ବୁଝିଲ। ସୋ ଗାଇସ୍, ଫାଇନାଲି ଗୋଟେ ବେଲର କାମ ଖତମ। ଆଉ ଏନ୍ତା କିଛି ଥିଲା ମୋର୍ କାମ, ଏନ୍ତା ଏନ୍ତା କାମ କରସି ମୁଇଁ ଡେଲି ଡେଲି। ଆଉ କାଣା କହିମି ଭାଇ, ଆମର ମାନେ JSW plant ball ବହୁତ ବଡ଼ ଏରିଆରେ ଅଛେ। ମାନେ ଆଜି ତକ୍ ମୁଇଁ ଭଲସେ ନାଇଁ ଦେଖବାର୍ ତାହେଲେ ସବୁଆଡ଼େ ବଲ। ମୁଇଁ ଯେନ୍ ଜାଗାରେ କାମ କରସି CRM 1, 2, ସେଟା ଖାଲି ଭଲସେ ଦେଖିଛେଁ, ଆଉ ଟାଉନସିପ୍ ଭଲସେ ଦେଖିଛେଁ, ବାକି କେନ୍ସି ଜାଗା ନାଇଁ ଦେଖବାର୍ ତେଲ୍। ଆଉ ମୁଇଁ ଯେତ୍କି ଜାଗା ଦେଖିଛେଁ ହେତ୍କି ଜାଗା ଯଦି ତମକୁ ସବୁ ମାନେ ଭଲସେ ବୁଲେଇକିରି ଦେଖାମି ବୋଲେ ନାଇଁ କେଁ, ମାସ ମାସ ଲାଗିଯିବା। ଆର୍ ମାସ ମାସ ଲାଗଲେ ବି ଭାଇ ମୁଇଁ ତମକୁ ଦେଖାତି, କାଏଁ ବୋଲେ ଇ ସବୁ ଜିନିଷ ମତେ ଦେଖବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ବାକି ପ୍ରୋବ୍ଲେମ୍ କାଣା ବୋଲେ ମାନେ ପ୍ଲାଣ୍ଟ ଭିତରେ ମୋବାଇଲ ଏଲାଉ ନାଇଁ ଆସେ, ତ ହେଥିର୍ଲାଗି ଭିଡ଼ିଓ ବନାବାର୍ ଲାଗି ପ୍ରୋବ୍ଲେମ୍ ହେସି। ତ ଫିର୍ ବି ଦେଖମା, ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ ବନେଇକିରି ତମକୁ ଦେଖାମି। ଆଉ କେନ୍ତା ବଡ଼ ବଡ଼ ମେସିନ୍ ମାନେ ଅଛେ ଭାଇ, ମାନେ ଟ୍ୟୁବ୍ ମିଲ୍ ଅଛେ, ମାନେ ମୁଇଁ ଯେନ୍ ଜାଗାରେ କାମ କରସି ବୋଲ ତ, ତାପରେ ଗଲା ଯେ ଆମର ଫ୍ଲକ୍ସ ଲାଇନ୍ ଅଛେ, ତାପରେ CCL ଅଛେ, CGL ଅଛେ। ଏଇଟା ମାନେ ଯେନ୍ଟାକି ତାମାନେ ଗୋଟେ ଜାଗାରେ କଲର୍ ବନସି, ତ ବହୁତ ଯେନ୍ଟାକି ତୁମକୁ ଦେଖାଲେ ଜାନବ ହେଲା, ଏନ୍ତା କହିଦେଲେ ତୁମେ ନାଇଁ ଜାନ। ତ ଏନ୍ତା ଏକା କାମ, ଗୋଟେ ବେଳ କାମ ଖତମ ହେଲା। ତ ଇହାଦେ ଟାଇମ୍ ହେଇଗଲାନ ପୁରା 1:15 ହେଇଗଲାନ। ଦେଖ, ସକାଳୁ ଗଲି କାମ କରି ଯେ 1:15 କେ ରିଟର୍ନ ହଉଛେ। ତୁମେ ଅବିଶ୍ୱାସ କରବ, ତୁମକୁ ଟାଇମ୍ ଦେଖେଇ ଦଉଛେ, ବୁଝିଲ। 1:15 ହେଇଗଲାନ, କାଣା ଆର୍ ଅବିଶ୍ୱାସ କରବ? ଦେଖ, 1:16 ହେଲାନ, ଦେଖ ଟାଇମ୍ 1:16 ହେଲାନ। ତ ଇହାଦେ ଯାଉଛେ ଖାନା ପିନା ଟିକେ ଖାଇକରି 2 ବଜେ ତକ୍ ରେଷ୍ଟ ନେମା, ଆଉ 2 ବଜେ ଫେର୍ ଡ୍ୟୁଟି ଯିବାକେ ପଡ଼ବାରେ ଭାଇ। ମାନେ ଫାର୍ଷ୍ଟ ହାଫ୍ରେ ଏତେ ଖରାପ ନାଇଁ ଲାଗେ ଡ୍ୟୁଟି ଯିବାର୍ ଲାଗି, ବୁଝିଲ। 10ରୁ 1 ବଜେ ତକ୍ କଟି ଯାଏସି, କେନ୍ତା ସେଟା ଚଲି ମାନେ କାମ ଡ୍ୟୁଟି ଟାଇମ୍ ସରି ଯାଏସି, ଜଣା ନାଇଁ ପଡ଼େ। ବାକି ସେକେଣ୍ଡ ହାଫ୍ରେ ଖାଇ ଖୁଆ ଆସିକିରି ବସିଥିବ, ଫେର୍ କଦରି କଦରି ଯେନ୍ ଡ୍ୟୁଟି ନାଇଁ ଯିବ କେଁ ଭାଇ 5 ବଜେ ତକ୍, ପୁରା ସେଟା ପୁରା ବାଧି ଯାଏସି। ତ ଛାଡ଼, ଟେନସନ୍ ନେବାର୍ ନାଇଁନ। ଏନ୍ତା ତ ଭାଇ ଜିନ୍ଦଗି ଚାଲିଛେ, କାମ କଲେ ଯାଇକରି ମାନେ ଖାଇବାର ହଉଛେ ବଲ। ଆଉ ଦେଖ, ଟାଇମ୍ ବିଲକୁଲ ନାଇଁ ମିଲବାର୍, ତ ଏନ୍ତା କେମିତି ମୁଇଁ ବ୍ଲଗ୍ ଫ୍ଲଗ୍ ବନାମି ଆଉ କେତେଲେ ଭିଡ଼ିଓ ଏଡ଼ିଟିଂ କରମି, କେତେଲେ ପୋଷ୍ଟ କରମି? ତ ଏନ୍ତା ମଜବୁରୀରେ ପଡ଼ିଯାଇଛେ। ଆର୍ ଇଥିଲେ ମୁଇଁ ଭାବୁଛେ ମାନେ ଝାରସୁଗୁଡ଼ାରେ ନାଇଁ ରହେ, କାମ ଛାଡ଼ିଦେମି, ଘରେ ପଛରେ ଭାଇ ଲେବର କାମ କରମି ଆଉ ଭିଡ଼ିଓ ଟିକେ ଭଲସେ ପୋଷ୍ଟ କରମି ବୋଲି ଭାବୁଛେ। ବାକି କାଣା ହେବା ଯେ ଭଲସେ ପ୍ଲାନିଂ ନାଇଁ କରବାର୍ ତାହେଲେ ହେନ୍ତା ଖାଲି ଭାବୁଛେ ବଲ। ଦେଖୁଁ, ଯେନ୍ଟା ହେବା ହେବା, ଆଉ କାଣା କହେମି। ତ ଚାଲ ଖାଇଯିମା ଚାଲ, ଆଉ ତମକୁ ଆମର କ୍ୟାଣ୍ଟିନ୍ ବି ଦେଖାମି, ଯେନ୍ କ୍ୟାଣ୍ଟିନ୍ରେ କି ମୁଇଁ ସବୁବେଲେ ଖାନା ପିନା କରସି। ସୋ ଗାଇସ୍, ଫାଇନାଲି ଖାନା ବି ସରିଗଲା। ଆଉ ଇହାଦେ 5-10 ମିନିଟ୍ ରେଷ୍ଟ ନେମି କି ନାଇଁ ନେମି, ଫେର୍ କାମ କରି ଯିବାକୁ ପଡ଼ବା। ଏନ୍ତା ଏକା ଜିନ୍ଦଗି ଚାଲିଛେ ରେ ଭାଇ। ମାନେ ଖାଅ ପିଅ, ଡ୍ୟୁଟି ଆସ, ଫେର୍ ଯାଅ, ରନ୍ଧାବଢ଼ା କରିକରି ଖାଅ ପିଅ ଶୁଅ, ଫେର୍ ସକାଳୁ ଉଠିକି ରନ୍ଧାବଢ଼ା କର, ଡ୍ୟୁଟି ଆସ, ଏନ୍ତା ଏକା ଚାଲିଛେ ଜିନ୍ଦଗି। ଇଆଡ଼େ ଯେ ତୁନ୍ ଶାଗ ବି ସରିଯାଇଛେ, ତ ଭାବୁଛେଁ ଡ୍ୟୁଟି ସରିଲା ପରେ ମାନେ ମାର୍କେଟ ଟିକେ ଯାଇକରି ତୁନ୍ ଶାଗ ବି ଟିକେ ଘିନବାର୍ ଅଛେ। ସବୁ କିଛି ସରିଯାଇଛେ ଭାଇ, ମାନେ ତୁନ୍ ଶାଗ ତ ସବୁ ସରିଯାଇଛେ, ତାର ସାଙ୍ଗେ ତେଲ ବି ସରିଯାଇଛେ, ସବୁ ମାନେ ସାବୁନ ଫାବୁନ ବି ଘିନବାର୍ ଅଛି, ସେଟା ବି ସରିଯାଇଛେ। ତ ଚାଲ 10 ମିନିଟ୍ ଟିକେ ରେଷ୍ଟ ନେସି, ନହେଲେ ଭଲ ନାଇଁ ଲାଗେ ବୁଝିଲ କେଁ, କାମ କରିବା ଲାଗି ଇଚ୍ଛା ନାଇଁ ଲାଗେ ବଲ। 10-5 ମିନିଟ୍ ନାଇଁ ରେଷ୍ଟ ନେଲେ ଖରା ଯିବା ଭଲ ଲାଗେ, ଖାଇକିରି ଆସିଥିବ ସମାନ କାମ କରିଲେ ଭଲ ଲାଗ୍ସି। ତ ଠିକ୍ ଅଛି, ଚାଲ।
ସୋ ଗାଇସ୍, ଫାଇନାଲି କାମ ହେଇଗଲା ଛୁଟି। ଆଉ ଜାଣା ବି କହ ଭାଇ, ଯେତେବେଳେ କାମ ଛୁଟି ହେଇଯାଏସି ଆଉ ରୁମ୍କେ ଯିବାର ହେସି, ତାର ଖୁସି ଗୋଟେ ଅଲଗା ଲେଭେଲର, ବୁଝିଲ କେ? ଆଉ ଦେଖ, ବହୁତ ଲୋକ ମାନେ ଇହାଦେ ଛୁଟି ପାଉଥିବେ ଆଉ ସଭେ ଯାକର ମାନେ ଘରକେ ଯିବେ ବଲ। ଆଉ ବହୁତ ମାନେ ଶହ ଶହ ଏମ୍ପ୍ଲୟ ମାନେ ବାହାରୁଛନ୍। ମୁଇଁ ଟିକେ ଆଜି ଜଲ୍ଦି ପଲେଇ ଆସିଲି, ସେଥିଲାଗି ମାନେ ବାକି ପିଲାମାନଙ୍କୁ ନା ଦେଖିପାରୁଥିବ, ନହେଲେ ଇ ଜାଗାରୁ, ଇ ଗେଟ୍ରୁ ପୁରା ଶହ ଶହ ଏମ୍ପ୍ଲୟ ମାନେ ବାହାରୁଛନ୍, ବୁଝିଲ? ତ ଚାଲ, ତୁନ୍ ଶାଗ ଟିକେ ଘିନ୍ମା। ଆଉ ତୁନ୍ ଶାଗ ଅଲରେଡ଼ି ଖତମ ହେଇଯାଇଛେ। ଆଉ ତୁନ୍ ଶାଗ ନାଇଁ ଘିନ୍ମା ବୋଲେ ଭାଇ ରାତିରେ କିଛି ଖାଇବାର୍ ଲାଗି ନାଇଁନ, ଖାଲି ଚାଉଳ ଆର୍ ଦାଇଲ ଅଛେ। ତ ଚାଲ, କଞ୍ଚା ତୁନ୍ ଶାଗ ଟିକେ ଘିନ୍ମା। ଆଉ ଏଇଟା ହଉଛେ ଠେଲକୁଲି ମାର୍କେଟରୁ ଘିନ୍ମା। ଆଉ ମାନେ ସଣ୍ଡେ ଦିନେ ବହୁତ ବଡ଼ ମାର୍କେଟ ବଏସି ଠେଲକୁଲିରେ। ବାକି ଦିନେ ସବୁ ଡେଲି ମାର୍କେଟ ଯେନ୍ଟା ଅଛି ଟିକେ ଛୋଟ ହିସାବରେ ଦେଖ, ଷ୍ଟଲ୍ ମାନେ ଅଛେ, କଞ୍ଚା ତୁନ୍ ଶାଗ ବିକସନ୍ ଆଉ ଏନ୍ତା କିଛି ଅଛି ନଜାରା। ଦେଖ, ଫ୍ରେଶ୍ ଶାଗ ବି ରଖିଛନ୍। जी, कितने की है टमाटो भैया? टमाटो
40।
पातलघंटा सब महंगा है भैया। पटल केजी 60। पटल, टमाटो।
प्याज डालना है, प्याज।
पटल
प्याज डालो ना, आलू डालो, प्याज डालो, आलू सब डालो।
बाकी सब है। ସୋ ଫାଇନାଲି ଆମର ମାର୍କେଟିଂ ବି ଖତମ। ବେଶୀ କିଛି ନାଇଁ ଘିନି, ଖାଲି ଜଷ୍ଟ ଆଲୁ, ଟମାଟୋ, ପୋଟଲ ଆଉ ଭେଡ଼ି ଘିନି ବୋଲ। ଆଉ ଟିକେ କିରାନା ଦୁକାନରୁ ଟିକେ କାଣା କାଣା ନେବାର ଅଛି, ତାପରେ କାମ ସରିଲା। ଆଉ
ଆମ ଦାଦା ଆସିଲେ।
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି ରୁମ୍କେ। ଆଉ ରୁମ୍କେ ପହଞ୍ଚୁନ୍ ପହଞ୍ଚୁନ୍ 7 ହେଇଗଲା ହୋ। ତ ଏନ୍ତା ଏକା ଚାଲିছে ମୋର୍ ଜିନ୍ଦଗି ଏଇଟା, ମାନେ 4-5 ମାସ ହେଇଗଲାନ, ବୁଝିଲ? ସକାଳୁ ଏନ୍ତା ରନ୍ଧାବଢ଼ା କରିକି ଖାଇ ପିଇକି ଯାଉଛେଁ ଡ୍ୟୁଟି। ଡ୍ୟୁଟି ଆସିଲେ ଫେର୍ ଏକା ରନ୍ଧାବଢ଼ା କରିକି ଖାଇ ପିଇକିରି ଶୋଉଛେଁ, ଫେର୍ ସକାଳୁ ଉଠିଲେ ଏନ୍ତା ଏକା ଚାଲୁଛେ ଭାଇ। ଆଉ ଏଥିର୍ଲାଗି ଏକା ଭାଇ ବ୍ଲଗ୍ ବନେଇ ପାରବା। ଦେଖ, ଇହାଦେ ଆସିଲି କିନି, ଇହାଦେ ଦେଖ 8:30 9 ବଜେ ତକ୍ ରନ୍ଧାବଢ଼ା କର୍ମି। ତାପରେ ଗଧା ବୁଡ଼ା କରିକିରି ଖାଇଲା ବେଲକେ ପୁରା 9:30 10 ହେଇଯାଏସି, ବୁଝିଲ? 10 ବଜେ ତାପରେ ଘଣ୍ଟେ 2 ଘଣ୍ଟା ଭିଡ଼ିଓ ଟିକେ ଦେଖା ଦୁଖି କଲା ପରେ ତାପରେ ଝୁମରା ଲାଗ୍ସି, କାଏଁ ବୋଲେ ଡ୍ୟୁଟି ଗୋଟେ ଅଧା ଲାଗିଯାଇଥିବା, ଅଧା ଲାଗୁଥିସି ବୋଲେ ହେଥିର୍ଲାଗି ଶୁଇ ପଡ଼ବାର୍ ହେସି। ଫେର୍ ସକାଳ 6, 6:30 ବଜେ ଉଠବାର୍ ହେସି। ଏନ୍ତା ଏକା ଚାଲିଛେ। ସେଥିର୍ଲାଗି ଭିଡ଼ିଓ ଟାଇମ୍ରେ ପୋଷ୍ଟ କରିନା ପାରବାର୍। ତ କାଣା ଆଉ କହେମି, ଆଜିର ବ୍ଲଗ୍ କେ ଏତ୍କିରେ ଏକା ଏଣ୍ଡ କର୍ମା। ଆଉ ଆଜିର ବ୍ଲଗ୍ଟା ଯଦି ଟିକେ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ମିଲମା ଆଉ ଗୋଟେ ପ୍ୟାରସା, କାଲକେ ତ ନାହିଁ, ମାନେ ଗୋଟେ ସପ୍ତାହ ପରେ ମିଲମା ଆଉ ଗୋଟେ ପ୍ୟାରସା ବ୍ଲଗ୍ରେ। ତ ଦେଖିଲେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।